ନମସ୍କାର ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆକାଉଣ୍ଟଧାରୀ, ଆପଣଙ୍କ ପାଖରେ ଯଦି ଆକାଉଣ୍ଟ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ ନିଜର କାମ, ନହେଲେ ବନ୍ଦ ହୋଇଯିବ ବ୍ୟାଙ୍କ ଆଉ ATM। ସରକାର କଲେ ବଡ଼ ଘୋଷଣା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ପୁରା ଡିଟେଲ୍ସ ଜାଣିପାରିବେ କେଉଁ ତାରିଖରୁ କେଉଁ ତାରିଖ ବ୍ୟାଙ୍କ ରହିବ ବନ୍ଦ। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ATMରୁ ଟଙ୍କା ଉଠାଇ ପାରିବେ ନାହିଁ ଗ୍ରାହକ। ବ୍ୟାଙ୍କ ଗ୍ରାହକମାନେ ଏହି ମାସର ଶେଷ ସପ୍ତାହରେ ପ୍ରମୁଖ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଜାନୁଆରୀ 28ରୁ ଜାନୁଆରୀ 31 ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ସୂଚନାଯୋଗ୍ୟ ଯେ ବ୍ୟାଙ୍କ ୟୁନିୟନ 2 ଦିନ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଏହି ଷ୍ଟ୍ରାଇକ୍ ଯୋଗୁଁ ATM ପ୍ରତ୍ୟାହାର ଠାରୁ ଆରମ୍ଭ କରି ଅନେକ ସେବା ପ୍ରଭାବିତ ହୋଇପାରେ। ବ୍ୟାଙ୍କ ୟୁନିୟନ ଜାନୁଆରୀ 30 ଏବଂ 31ରେ ଧର୍ମଘଟ ଘୋଷଣା କରିଥିଲା। ଏଭଳି ପରିସ୍ଥିତିରେ ଜାନୁଆରୀ 28ର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 29 ରବିବାର ଦିନ ବ୍ୟାଙ୍କ ସେବା ପୁଣି ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଶୁକ୍ରବାର ସୁଦ୍ଧା ଆବଶ୍ୟକ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିପାରିବେ ନାହିଁ, ତେବେ ଆପଣଙ୍କୁ ଫେବୃଆରୀ 1 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନିକଟରେ ମୁମ୍ବାଇର United Forum of Bank Union UFBUର ଏକ ବଡ଼ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବ୍ୟାଙ୍କ ୟୁନିୟନ 2 ଦିନ ଧରି ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ୟୁନିୟନ ମାନେ ସେମାନଙ୍କର ଚାହିଦା ପୂରଣ କରିବାକୁ ସରକାରଙ୍କ ଉପରେ ଚାପ ପକାଇବାକୁ ଧର୍ମଘଟ କରିଥିଲେ। ସୂଚନା ପ୍ରଦାନ କରି ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ CH Venkatachalam କହିଛନ୍ତି ଯେ ୟୁନାଇଟେଡ୍ ଫୋରମର ଏକ ମିଟିଂ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ 2 ଦିନ ଧରି ଧର୍ମଘଟ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ବ୍ୟାଙ୍କ ୟୁନିୟନର ଚାହିଦା ହେଉଛି ବ୍ୟାଙ୍କିଂ କାମ 5 ଦିନରେ କରାଯିବା ଉଚିତ। ଏହା ବ୍ୟତୀତ ପେନ୍ସନ୍ ମଧ୍ୟ ଦେବା ଆବଶ୍ୟକ। ଏହା ସହିତ କର୍ମଚାରୀମାନେ NPS ରଦ୍ଦ କରାଯାଉ ଏବଂ ଦରମା ବୃଦ୍ଧି ଉପରେ ଆଲୋଚନା କରାଯାଉ। ଏଥିସହିତ ସମସ୍ତ କ୍ୟାଡର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କରିଛି ଏବଂ ଏହି ଦାବିକୁ ଦୃଷ୍ଟିରେ ରଖି ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଛି।